ରାଜ୍ୟରେ ବର୍ତ୍ତମାନ ଶୀତ ଲହରୀ ଏବଂ ସକାଳୁ ସକାଳୁ ହାଲକା ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ରାଜଧାନୀରେ ବି ଶୀତ ଆରମ୍ଭ ହୋଇଗଲାଣି, ସେଥିପାଇଁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ୁଛନ୍ତି ରାଜଧାନୀ ବାସିନ୍ଦା। କିଏ ରାସ୍ତା କଡ଼ରେ ଚାଲୁଛନ୍ତି ତ କ'ଣ ପୁଣି କିଏ ପାର୍କରେ ବୁଲୁଛି। ବଡ଼ି ଭୋରୁ ଥଣ୍ଡା ପଡ଼ୁଛି, ଧୀରେ ଧୀରେ ତାପମାତ୍ରା ବଢ଼ୁଛି। କିଛି ଲୋକ ଫିଟ୍ ରହିବା ପାଇଁ ପାର୍କରେ ସ୍କିପିଂ କରୁଛନ୍ତି ତ କିଏ ଯୋଗ ପ୍ରାଣାୟାମ ବି କରୁଛନ୍ତି।
ଆସିଲେ ଭଲ ଲାଗୁଛି। ଲକଡାଉନ ପରେ ଆମେ ଆସିଛୁ, ଫ୍ରି ବି ଲାଗୁଛି। ତାପରେ ଘରେ ବସି ବସି ଭଲ ଆସିବା ବି କଥା, ୱାକିଂଟା ଏଇ ଟାଇମ୍ରେ ଦରକାର ତ ବାସ୍।
ଚାଲିଲେ ଏବେ ତ ସମସ୍ତେ ଘରେ ବସିଛେ କରୋନା ପାଇଁ, ଘରୁ କାମ କରୁଛେ ଅନଲାଇନରେ, ତେଣୁ ଟିକେ ଆସିକି ଫିଟ୍ ରହିବା ପାଇଁ କରୁଛି ଆଉ କ'ଣ।
ସକାଳ ଶୀତିଆ ପାଗରେ ମଜା ଲାଗୁଛି, ଭଲ ଲାଗୁଛି ବି ଏକ୍ସରସାଇଜ୍ କରିବା ପାଇଁ, ରନିଂ କରିବା ପାଇଁ। ଆଉ କୋଭିଡ଼ ଟାଇମ୍ରେ ଯେମିତି ହେଲେ ଏକ୍ସରସାଇଜ୍, ଶାରୀରିକ ପରିଶ୍ରମ ଟିକେ ଦରକାର ବଡ଼ିକୁ ଫିଟ୍ ରଖିବା ପାଇଁ। ସେଥିପାଇଁ ଡେଲି ରେଗୁଲାର ଏକ୍ସରସାଇଜ୍ ଚାଲିଛି, ରନିଂ ଚାଲିଛି।
ତ ଶୀତୁଆ ସକାଳ, ଶୀତ ତ ଏତେ ଷ୍ଟାର୍ଟ ହେଇନି, ଟିକେ ଟିକେ ଥଣ୍ଡା ପଡ଼ିଲାଣି। ବର୍ତ୍ତମାନ ତ ଧୀରେ ଧୀରେ ଭିଡ଼ ବି ଜମିଗଲାଣି ଏଠି। ଆଗରୁ ଫାଙ୍କା ପ୍ରାୟ ରହୁଥିଲା ଫିଲ୍ଡ। ପ୍ରଥମେ ତ ନିୟମ ହେଇଥିଲା 5ଟାରୁ 6ଟା ପର୍ଯ୍ୟନ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, 5ଟାରୁ 7ଟା। ବର୍ତ୍ତମାନ ତ ସମସ୍ତଙ୍କ ପାଇଁ ଫ୍ରି ଆଉ କ'ଣ।
ଡେଫିନେଟଲି ଭଲ ଲାଗୁଛି କହିଲି ନା, ନେଚର ସାଙ୍ଗରେ ମାନେ ନେଚରଠୁ ବହୁତ କିଛି ଶିଖିବାର।